ଯଦି ଆପଣ ଠିଆ ହୋଇ ପାଣି ପିଉଥିବେ, ଜଏଣ୍ଟ ପେନ୍ ମଧ୍ୟ ହୋଇଥାଏ। ଆମର ବହୁତ ଷ୍ଟଡ଼ିରୁ ଜଣାଯାଇଛି ଯେ ଆପଣ ଯେଉଁମାନେ ଠିଆ ହୋଇ ପାଣି ପିଉଛନ୍ତି, ସେମାନଙ୍କ ଜଏଣ୍ଟ ପେନ୍ ଏବଂ ଆର୍ଥ୍ରାଇଟିସ୍ ନାମକ ବିମାରୀ ହୋଇଥାଏ। ଆର୍ଥ୍ରାଇଟିସ୍ ଜୀବନରେ ବହୁତ ଲୋକ ଆଧୁନିକର ଯୁଗକୁ ସମସ୍ତେ ଅବଲମ୍ବନ କରିବା ପାଇଁ ଚାହୁଁଛନ୍ତି। ବହୁତ ଲୋକ ଠିଆ ହେଇକି ପାଣି ପିଇବାକୁ ପସନ୍ଦ କରୁଛନ୍ତି। କିଏ ବୋଟଲରେ ଠିଆ ହେଇ ପାଣି ପିଇଲେ, କିଏ ଗ୍ଲାସ୍ରେ ଠିଆ ହେଇ ପାଣି ପିଉଛନ୍ତି। ବହୁତ ଲୋକ ଆଜି ବୋଟଲ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକି ବୋଟଲରେ ଆପଣ ଠିଆ ହେଇକି ମଧ୍ୟ ବହୁତ ଲୋକ ପାଣି ପିଇ, ଅଫିସ୍ ହେଉ କି ଘରେ ହେଉ କି କୌଣସି ଡ୍ୟୁଟି ପିଲେ, ସମସ୍ତେ ଠିଆ ହୋଇ ପାଣି ପିଉଛନ୍ତି। ଆଉ ଠିଆ ହୋଇ ପାଣି ପିଇଲେ ଆପଣ ଶରୀରରେ କେତେ ବଡ଼ ସମସ୍ୟା ଘଟେ, ଏ ବିଷୟରେ ବହୁତ ଲୋକ ଜାଣନ୍ତି ନାହିଁ। ମୁଁ ଆଜି ଆପଣଙ୍କୁ ଏ ବିଷୟରେ ଜଣାଇବି। ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ଆପଣ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ। କିଡ଼ନୀ ସିଧାସଳଖ କିଡ଼ନୀ ଉପରେ ଯାଇ ପାଣି ପଡ଼ିଥିବାରୁ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ। ଯାହାକି କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ, କିଡ଼ନୀ ଭବିଷ୍ୟତରେ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାଏ। ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ଡାଇଜେସନ୍ ମାନେ ଆମକୁ ଯେଉଁ ପାଚନ ସମସ୍ୟା ମଧ୍ୟ ଘଟିଥାଏ। ଆପଣ ମଧ୍ୟ ଯଦି ଠିଆ ହୋଇ ପାଣି ପିଉଛନ୍ତି, ପାଣି ଯାଇ ସିଧା ଷ୍ଟୋମାକରେ ପଡ଼ିଥାଏ। ଷ୍ଟୋମାକରେ ଆପଣ ଖାଦ୍ୟ ଡାଇଜେସନ୍ ହେବାର ଅବଜରଭେସନକୁ ଡିଷ୍ଟର୍ବାନ୍ସ କରିଥାଏ, ଯାହାକି ଖାଦ୍ୟ ଠିକ୍ସେ ଅବଜରଭେସନ୍ ହୁଏ ନାହିଁ ଆଉ ଯାହାକି ଡାଇଜେସନ୍ ମଧ୍ୟ ଠିକ୍ ହୋଇନଥାଏ। ଯଦି ଆପଣ ଠିଆ ହୋଇକି ପାଣି ପିଉଛନ୍ତି, ଆପଣଙ୍କ ନର୍ଭ ଇରିଟେସନ୍ ହୋଇଥାଏ। ଆପଣ ଯେଉଁ ନର୍ଭ ଅଛି, ଶରୀର ଯେଉଁ ସ୍ନାୟୁ ଅଛି, ସ୍ନାୟୁ ନାମକ ଯେଉଁ ଆମର ଜିନିଷ ରହିଛି ବଡ଼ିରେ, ଯାହାକି ତାକୁ ସେ ଡିଷ୍ଟର୍ବ କ୍ରିଏଟ୍ କରିକି ଯାହାକି ନର୍ଭମାନଙ୍କୁ ଦୁର୍ବଳତା ପହଞ୍ଚିଥାଏ ଆଉ ନର୍ଭ କିଛି ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ କରିଥାଏ। ଯଦି ଆପଣ ଠିଆ ହୋଇ ପିଉଛନ୍ତି, ହାର୍ଟ ବର୍ନ, ଏସିଡ଼ିଟି ନାମକ ମଧ୍ୟ ଏ ବେମାରୀ ମଧ୍ୟ ଆପଣଙ୍କ ଶରୀରରେ ଘଟିଥାଏ। ଆପଣ ହାର୍ଟ ବର୍ନ କହିଲେ ଯାହାକି ଜଳାପୋଡ଼ା, ଛାତି ଜଳାପୋଡ଼ା ହେବ। ଏସିଡ଼ିଟି କହିଲେ ଗ୍ୟାସ୍, ଯାହାକି ଆପଣଙ୍କ ଶରୀରରେ ଗ୍ୟାସ୍ ତିଆରି ହୋଇଥାଏ ଆଉ ଯାହାକି ଡାଇଜେସନ୍ ଠିକ୍ ହୁଏ ନାହିଁ। କାରଣ ଆପଣ ଠିଆ ହୋଇ ପାଣି ପିଇଥାଉ, ଯାଇକରି ଆପଣଙ୍କର ପାଣି ସିଧା ଷ୍ଟୋମାକରେ ପଡ଼ିଥାଏ। ଷ୍ଟୋମାକରେ ପଡ଼ିଥାଏ, ଯାହାକି ଖାଦ୍ୟ ସହିତ ମିକ୍ସ ହେଇଯାଇଥାଏ। ଖାଦ୍ୟ ସହିତ ମିକ୍ସ ହେବ, ଯାହାକି ଆମ ପାଣି ଠିକ୍ସେ ଅବଜରଭେସନ୍ ନ ହେବାରୁ ଆପଣଙ୍କ ହାର୍ଟ ବର୍ନ ଏବଂ ଏସିଡ଼ ନାମକ ସମସ୍ୟା ମଧ୍ୟ ଘଟିଥାଏ। ଯଦି ଆପଣ ଠିଆ ହୋଇ ପାଣି ପିଉଥିବେ, ଜଏଣ୍ଟ ପେନ୍ ମଧ୍ୟ ହୋଇଥାଏ। ଆମର ବହୁତ ଷ୍ଟଡ଼ିରୁ ଜଣାଯାଇଛି ଯେ ଆପଣ ଯେଉଁମାନେ ଠିଆ ହୋଇ ପାଣି ପିଉଛନ୍ତି, ସେମାନଙ୍କ ଜଏଣ୍ଟ ପେନ୍ ଏବଂ ଆର୍ଥ୍ରାଇଟିସ୍ ନାମକ ବିମାରୀ ହୋଇଥାଏ। ଆର୍ଥ୍ରାଇଟିସ୍ କହିଲେ କ'ଣ ବୁଝନ୍ତୁ ନା, ଇନଫ୍ଲାମେସନ୍ ଅଫ୍ the joint. ଗଣ୍ଠିମାନଙ୍କରେ ଯେବେ ଇନଫେକ୍ସନ୍ ତିଆରି ହେଇଯାଉଛି ଆପଣଙ୍କର ଗଣ୍ଠି, ସେଇ ତାକୁ ଆମେ ଆର୍ଥ୍ରାଇଟିସ୍ ନାମ ବୋଲି କୁହାଯାଏ, ଜଏଣ୍ଟ ପେନ୍ ବୋଲି କୁହାଯାଏ। ଏ ସମସ୍ୟା ମଧ୍ୟ ସମସ୍ତଙ୍କ ଶରୀରରେ ଘଟେ। ସବୁଠୁ ସର୍ବୋତ୍ତମ ହେବ ଆପଣ ବସିକରି ଧୀରେ ଧୀରେ ପାଣି ପିଅନ୍ତୁ। ଯଦି ଆପଣ ବସିକି ଧୀରେ ଧୀରେ ପାଣି ପିଉଛୁ, ଏସବୁ ସମସ୍ୟା ଆପଣଙ୍କ ଶରୀରରେ ଘଟିବ ନାହିଁ। ଡାଇଜେସନ୍ ଠିକ୍ ହେବ, ଏସିଡ଼ିଟି ହେବନି, ହାର୍ଟ ବର୍ନ ହେବନି, ଏସବୁ ସମସ୍ୟା ଆପଣଙ୍କ ଜୀବନରେ ଘଟିବ ନାହିଁ।